ବ୍ରେକ୍ପରେ ସ୍ୱାଗତ। ଆଜି ଷଷ୍ଠ ଦିନ ପାଇଁ ବି ୟୁକ୍ରେନ୍ରେ ଜାରି ରହିଛି ରଷିଆର ଆକ୍ରମଣ। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି, ରଷିଆ ଶୀଘ୍ର ଏକ ବଡ଼ ଧରଣର ଆକ୍ରମଣ କରିପାରେ। ଏହାର ଉଦ୍ଦେଶ୍ୟ ରହିବ ୟୁକ୍ରେନ୍ ରାଜଧାନୀ କିଭ୍କୁ ସାମରିକ ବଳ ଦ୍ୱାରା ଅକ୍ତିଆର କରିବା। ଆକ୍ରମଣ ସମୟରେ ସହର ଭିତରେ ଲୁଟତରାଜ ଏବଂ ହାଣାକାଟ ହୋଇପାରେ। ସେପଟେ ପୂର୍ବାଞ୍ଚଳରେ ମୁତୟନ ରଷିଆ ସାମରିକ ବାହିନୀ ମଧ୍ୟ ୟୁରୋପର କେତେକ ଅଞ୍ଚଳ ଉପରେ ଆକ୍ରମଣ କରିବା ନେଇ କିଛି ତଥ୍ୟ ମିଳିଛି। ଆସ୍ତ୍ରାଖାନ ପ୍ରଦେଶରେ ରଷିଆ ସେନାର ଏକ ବଡ଼ ବାହିନୀ ଯୁଦ୍ଧାଭ୍ୟାସ ଚଳାଇଛି। ଏହା ଏସିଆ ଏବଂ ୟୁରୋପ ସହିତ ରଷିଆର ସୀମାକୁ ଲାଗି ରହିଛି। ଦୁନିଆର ଅନେକ ଦେଶ ୟୁକ୍ରେନକୁ ସାମରିକ ସହାୟତା ଜାରି ରଖିଛନ୍ତି। ୟୁରୋପୀୟ ସଂଘ ଏବଂ ବ୍ରିଟେନ ମଧ୍ୟ ୟୁକ୍ରେନକୁ ସାମରିକ ଯନ୍ତ୍ରପାତି ଯୋଗାଇ ଦେଇଛନ୍ତି। ୟୁରୋପୀୟ ସଂଘ ପକ୍ଷରୁ ୟୁକ୍ରେନକୁ 70 ଫାଇଟର ଜେଟ୍ ପଠାଯାଇଛି। ଏହା ମଧ୍ୟରେ ରହିଛି ବୁଲଗେରିଆର 16ଟି ମିଗ୍-29 ଏବଂ 14ଟି SU-25। ସେହିପରି ଅଷ୍ଟ୍ରେଲିଆର ୟୁକ୍ରେନକୁ କ୍ଷେପଣାସ୍ତ୍ର ଯୋଗାଇ ଦେବ ବୋଲି ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍। ବିଶେଷ ଭାବରେ ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ର ନିରୋଧୀ କ୍ଷେପଣାସ୍ତ୍ର ଯୋଗାଇ ଦିଆଯିବ। ଏପଟେ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଏସବୁ ଦେଶକୁ ଚେତାବନୀ ଦେଇ ରଷିଆ ରାଷ୍ଟ୍ରପତି ପୁତିନ କହିଛନ୍ତି, ଯେଉଁ ଦେଶର ଯୁଦ୍ଧାସ୍ତ୍ର ରଷିଆ ବିରୋଧରେ ବ୍ୟବହାର ହେବ, ତାର ପରିଣାମ ସେ ଦେଶ ଭୋଗିବ।